ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତାଜମହଲ, ଯୋଉଟାକି ଆଗ୍ରା ରେଲୱେ ଷ୍ଟେସନରୁ ଆପଣଙ୍କୁ 4 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ତାଜମହଲ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତାଜମହଲରେ କ'ଣ ଅଛି, କ'ଣ ନାହିଁ, ଆଉ ଏଥିର ହିଷ୍ଟ୍ରି କ'ଣ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। So hey guys, welcome back my new video. କେମିତି ଅଛ ସମସ୍ତେ ୟାର? ଜୟ ଜଗନ୍ନାଥ। ମୁଁ ଅଛି ବର୍ତ୍ତମାନ ଭାଇ ଆଗ୍ରା, ଆଉ ରାଇଟ୍ ନାଉ ମୁଁ ଯାଉଛି ତାଜମହଲ ଦେଖିବା ପାଇଁ, ଯୋଉଟାକି ଆଗ୍ରାରେ ଅଛି। ତ ୟାର, ମୋ ସହିତ ଅଛନ୍ତି ଦୁଇଟା ସାଙ୍ଗମାନେ, ତାଙ୍କେ ବିହାରରୁ। ତାଙ୍କମାନଙ୍କ ସହିତ ଆଜି ମୁଁ ତାଜମହଲ ଦେଖିବାକୁ ପଳେଇ ଯାଉଛି। ଦେଖିବା କ'ଣ ରହିଛି, କ'ଣ ନାହିଁ ତାଜମହଲରେ, ଆଉ ଦେଖିବା ଆଉ ଏନ୍ଜୟ ବି କରିବା।
ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଟିକଟ ନେବାକୁ। ଦେଖିବା କେତେ ପ୍ରାଇସ୍ ରହିଛି, କ'ଣ କ'ଣ ରହିଛି, ସବୁ ସେୟାର କରିବୁ।
यहाँ क्या पानी लेते।
ତ ଭାଇ ୟାର, ଟିକଟ ତ କରିଦେଲୁ, ଟୋକେନ୍ ସହିତ ଟିକଟ ମିଳୁଛି। ଦେଖିବା ଆଉ କ'ଣ କ'ଣ ରହିଛି ଭାଇ। ଆଗ୍ରାରେ ଫାର୍ଷ୍ଟ ଟାଇମ୍ ଆସୁଛି ତାଜମହଲ ଦେଖିବାକୁ। ସୋ ଫାଇନାଲି ୟାର, ଆମେ ଯାଉଛୁ ଏବେ ତାଜମହଲ ଦେଖିବାକୁ। ଭାଇ ଦେଖ, କିଛି ସିନ୍ ଦେଖ ଭାଇ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏଣ୍ଟ୍ରି କରୁଛି ଭାଇ, ନିଜକୁ ବହୁତ ଖୁସି କରୁଛି ୟାର। ଫାଇନାଲି କ'ଣ କରିବା, ଦେଖିବା କ'ଣ କ'ଣ। ମୋ ସହିତ ସାଙ୍ଗମାନେ ମାନେ ଆସିକି ମୁଁ ଟ୍ରେନରେ ଯେତେବେଳେ ଆସୁଥିଲି, ସେତେବେଳେ ହିଁ ତାଙ୍କ ସହିତ ମୋର ବାହାର ରିକଗ୍ନାଇଜ୍ ହେଲା। ତାପରେ ଆଙ୍କ ସହିତ ସାଙ୍ଗ ହେଇଯାଇଛି ଆଜି ପାଇଁ। ଆଉ ବୁଲିବା ଆଙ୍କମାନଙ୍କ ସହିତ, ଦେଖିବା କ'ଣ କ'ଣ ଆମକୁ ଏଇଠି ଆଗ୍ରାରେ ଦେଖିବାକୁ ମିଳୁଛି।
ଯେମିତି ମୁଁ ଟିକେଟ୍ କରି ଏହି ଭିତରକୁ ଆସିଲି, ବହୁତ ହି ଅଲଗା ମେହସୁସ ହେଉଛି ନିଜକୁ। ଆଉ ଏଥିର ଯେଉଁ ଟିକଟ୍ ଚାର୍ଜ ରହୁଛି ଓନ୍ଲି 50 ଟଙ୍କା। ତ ଭାଇ, ଦେଖିବା ଏହି ଭିତରକୁ ଗଲେ ଆଉ ଆମକୁ କ'ଣ କ'ଣ ଦେଖିବାକୁ ମିଳୁଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେମିତିକି ଆପଣ ଟିକେଟ୍ କରିକି ଆସିବେ, ତାପରେ ଏହି ମହଲ ଦେଖିବାକୁ ମିଳିବ। ତାପରେ ଆମେ ସାଙ୍ଗମାନଙ୍କ ସହିତ ଆମେ ବାହାରିଲୁ ଭାଇ ଦେଖିବାକୁ ତାଜମହଲ।
ତ ଭାଇ, ଯେତେବେଳେ ମୁଁ ଫଟୋ ମାନଙ୍କରେ ଦେଖୁଥିଲି ଆଉ ବହି ମାନଙ୍କରେ ଦେଖୁଥିଲି, ଫାଇନାଲି ଆଜି ମୁଁ ନିଜ ଆଖିରେ ଦେଖିପାରୁଛି ଭାଇ। ଡିଷ୍ଟାନ୍ସ ଦେଖୁଛି। ଦେଖ କେତେ କ୍ରାଉଡ୍। ଆଉ ଯଦି ଏଇଠି ଆସିବ ଆଉ ଫଟୋ ଉଠେଇବାକୁ ଚାହିଁବେ, ତାହେଲେ ବି କ୍ୟାମେରାମ୍ୟାନ୍ ଅଛନ୍ତି। भैया, आप कैमरा का चार्ज कितना लेते हो एक फोटो का? 20 रुपये का। ट्रांसपोर्ट होता है ना, मोबाइल का ट्रांसपोर्ट होता है ना?
मतलब बड़ा वाला एक फोटो निकाले तो कितने का आएगा?
एक फोटो का जो लैमिनेशन करने से कितना लेते हो?
लैमिनेशन का
50 रुपये मिलता है।
ଆଉ ଯଦି ଏଥିରେ ଆସିକି ଆପଣ ଫଟୋ ଉଠେଇବାକୁ ଚାହିଁବେ, କ୍ୟାମେରାମ୍ୟାନ୍ ବହୁତ ଅଛନ୍ତି ଏଠି। ଆଉ ଗୋଟେ ପିସ୍ ପାଇଁ, ଗୋଟେ ଫଟୋ ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ମୋବାଇଲରେ ଟ୍ରାନ୍ସଫର୍ କରିଦେବେ ତାଙ୍କେ। ଆଉ ଯଦି ଆପଣ ଲାମିନେସନ୍ ପିକ୍ ନେବାକୁ ଚାହୁଁଛନ୍ତି, ତା ମାନେ ଆପଣ 50 ଟଙ୍କା ଦେବାକୁ ପଡ଼ିବ ଗୋଟେ ଫଟୋ ପାଇଁ। ତ ଯେମିତିକି ମୁଁ ତ ଦୂରରୁ ବହୁତ ଦେଖିଲି ଆଉ ବହୁତ ଏନ୍ଜୟ ବି କଲି। ଚାଲ ୟାର, ପାଖରେ ଯାଇକି ଦେଖିବା। ପାଖରୁ ଯାଇକି ଦେଖିଲେ ଆମକୁ କ'ଣ ଅଧିକ ଦେଖିବାକୁ ମିଳୁଛି ଆଉ କେତେ ସୁନ୍ଦର ରହିଛି ଏହି ତାଜମହଲ। ତ ମୁଁ ଯାଉଛି, ମୋ ସହିତ ଜଣେ ଅଛନ୍ତି, ସେ ହେଉଛି ବିହାରର ଆଉ ତାଙ୍କ ନାଁ ହେଉଛି ଧନୀଷ। ସେ ମୋ ସହିତ ଟ୍ରେନ୍ରୁ ଯୋଡ଼ି ହେଇକି ତାଜମହଲ ପର୍ଯ୍ୟନ୍ତ ପଳେଇ ଆସିଛି। ତ ଦେଖ ଭାଇ।
ବହୁତ କ୍ରାଉଡ୍ है ଭାଇ, ଲୋକ ନାହିଁ କି ବହୁତ ଆସୁଛନ୍ତି ଦେଖେ। ଆଉ ମୋର ସବୁଠୁ ମୋର ପ୍ରୋବ୍ଲେମ୍ ହେଇଗଲା ଭାଇ, ଯେତେବେଳେ ମୁଁ ଏଠି ପହଞ୍ଚିଲି ମୋ ମୋବାଇଲରେ ଚାର୍ଜ ବି ଖତମ। ଆଉ ଏବେ କ୍ୟାମେରାରେ ବି ନାହିଁ କି ଚାର୍ଜ ନାହିଁ, ମୋଟେ ନାହିଁ ଭାଇ। ୟାର କ'ଣ କରିବା, ଆଉ ସମୟ ବି ଆଉ ନାହିଁ। चलो यार, चलो चलो। ओ इरफान भाई किधर गया इरफान?
ଭାଇ ୟାର, ସତ କହୁଛି ନା, ତାଜମହଲ ଭିତରକୁ ଯେମିତି ମୁଁ ଏଣ୍ଟ୍ରି କଲି, ଏହି ପାଖରେ ଯିବା ପାଇଁ ଭାଇ ମୁଁ ଏତେ ଏକ୍ସାଇଟେଡ଼ ନିଜକୁ ଅଛି, ଯେମିତିକି ମୁଁ ଜଲ୍ଦି ପହଞ୍ଚିବି ଆଉ ଜଲ୍ଦି ଦେଖିବି। ଦେଖିପାରୁଥିବେ ଭାଇ, ଏତେ ସୁନ୍ଦର ଦେଖାଯାଉଛି। ଇଭିନିଂ ଟାଇମ୍ ହେଉଛି ଭାଇ, 6:20 ହୋଇଛି ସମଥିଙ୍ଗ ଏମିତି, ଅଲମୋଷ୍ଟ ହେଇଥିବ 6:20। ଆଉ ଏବେ ନାଇଁକି ବର୍ଷା ହେବା ବି ସମ୍ଭାବନା ଅଛି, ସେଥିପାଇଁ ନାଇଁକି ଆମେ ଜଲ୍ଦି ଜଲ୍ଦି ଆମେ ବୁଲିବାକୁ ଚେଷ୍ଟା କରୁଛୁ। ଆଉ ଦେଖିପାରୁଥିବେ ଭାଇ, ୱାଓ, ଏତେ ବ୍ୟୁଟିଫୁଲ୍ ତାଜମହଲ ଭାଇ। ମୋ ଲାଇଫରେ ମୋ ଡ୍ରିମ୍ଟା କମ୍ପ୍ଲିଟ୍ କରିଦେଲି ତାଜମହଲର, ଆଉ ଦେଖିପାରୁଛି।
है ना? कैसा आ रहा है दानिश भाई?
हाँ, बहुत अच्छा लग रहा है।
बहुत अच्छा लग रहा है ना? ओ my God.
सही लग रहा है।
हाँ यार, बहुत बढ़िया, बहुत बढ़िया। ऐसे ऐसे पकड़ रखना, ठीक है? उधर जाएगा। ये इरफान किधर गया? इरफान? हाँ,
ए, मेरा भाई।
इरफान, कोई बात नहीं, कोई बात नहीं, आ जाओ, मिल जाएगा ना?
कहाँ मिल जाएगा?
नंबर तो है ना?
हाँ, नंबर तो याद है।
ତାଜମହଲ ବିଷୟରେ ଭାଇ ଆମେ କିନ୍ତୁ କିଛି ଜାଣିନୁ। ହିଷ୍ଟ୍ରି କିନ୍ତୁ ପାଠ ପଢ଼ିଥିଲୁ, କିନ୍ତୁ ଭୁଲି ଯାଇଛୁ ଭାଇ। କିଛି ମାଇଣ୍ଡ କରିବନି, ଏଠିର ହିଷ୍ଟ୍ରି ଆମେ କିଛି କହିପାରିବୁ ନାହିଁ।
हिंदी में यार।
यार, मैं उड़िया से बात कर रहा क्योंकि ब्लॉग तो उड़िया है ना।
अच्छा।
कुछ बोल तो फिर तुम बोल।
भाई, बहुत बहुत मजा लग रहा है यहाँ पर।
बहुत मजा लग रहा है।
हाँ।
हिंदी से कुछ बोल देना यार, तुम भी कुछ बोल देना, तुमको भी देखेंगे ना मेरा ऑडियंस, मेरा ऑडियंस तुमको भी देखेंगे ना थोड़ा बहुत।
मैं क्या बोलूं यार। हाँ भाई।
हाँ, कुछ नहीं ऐसा। हाँ भाई,
ତ ଗାଇଜ୍, ଯେମିତି ପାଖରେ ଆସିକି ଦେଖିଲେ ଆପଣଙ୍କୁ ଟିକେ ବି ଭଲ ଲାଗିବନି। ଯେମିତି ମୁଁ ଆସିକି ଦେଖୁଛି, ଟିକେ ବି ଭଲ ଦେଖାଯାଉନି, କିନ୍ତୁ ଦୂରରୁ ଆପଣ ଦେଖନ୍ତୁ ଭାଇ, କେତେ ସୁନ୍ଦର ତାଜମହଲ ଦେଖାଯାଉଛି କି ୱାଓ, ଦେଖିବାକୁ ବହୁତ ସୁନ୍ଦର। ଆଉ ଏଥିରୁ ଆପଣ ଫଟୋ ଉଠେଇବାକୁ ବି ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି ଭାଇ।
ହଁ ଭାଇ, ଏଠିରୁ ଯେଉଁ ପାର୍କ ରହିଛି ନା, ବହୁତ ସୁନ୍ଦର ଭାଇ, ଆଉ ଦେଖିବାକୁ ବି ବଢ଼ିଆ, ଆଉ ଏଠି ଫଟୋ ଫଟୋ କାଢ଼ିବାକୁ ବହୁତ ବଢ଼ିଆ। ଏଠିରୁ ଧାଇଁ ଧାଇଁକି ଖେଳି ଖେଳିକି ମାନେ କ'ଣ କହିବେ ତ ସାଙ୍ଗମାନେ ୟାର, ସରି ୟାର, ବହୁତ ବହୁତ ସରି। ମୁଁ କହିବାକୁ ଚାହୁଁଛି, ଭିତରୁ ଯେଉଁ ଏଣ୍ଟ୍ରି ଚାର୍ଜ ନାହିଁ କି 200 ଟଙ୍କା ପଡ଼ୁଛି, ବଟ୍ ନାଇଁ କି ଭାଇ, ମୁଁ ଭିତରକୁ ଯାଇପାରୁନାହିଁ, କାହିଁକିନା ମୁଁ ଯାହା ମାନେ ମୋ ସହିତ ଯିଏ ସାଙ୍ଗମାନେ ଆସୁଛନ୍ତି ନାଇଁ କି, ତାଙ୍କେ କହିଲେ ୟାର ଟାଇମ୍ ନାହିଁ, ପଳେଇବା। ଆଉ ଆମର ବି ଟ୍ରେନ୍ 6:20 ବେଳକୁ ଅଛି ଆଗ୍ରା ଟୁ ଦିଲ୍ଲୀ, ସେଥିପାଇଁ ବୋଲିକି ଆମେ ପଳେଇ ଯାଉଛୁ ଭାଇ। ସରି ୟାର, ଭିତରେ ଯାଇକି ଦେଖେଇ ପାରିଲିନି। ବାସ୍ ମୁଁ ଏତିକି ଏକା ଦେଖେଇ ପାରୁଛି ଆପଣମାନଙ୍କୁ, କିନ୍ତୁ ବହୁତ ଭଲ ହେଲା, ବହୁତ ଭଲ ଜାଗା, କ୍ରାଉଡ଼ ବି ରହିଛି ବଢ଼ିଆ, ଆଉ ଫଟୋ ଉଠେଇବାକୁ ତ ଏକଦମ ବହୁତ ବଢ଼ିଆ। ତ କ'ଣ କରିବା ଭାଇ, ମୁଁ ବି ଭିତରକୁ ଯିବି ବୋଲି ବହୁତ ଦିନରୁ ପ୍ଲାନ୍ ବି ଥିଲା, ଆଉ ଯିବି ବୋଲି ଭାବିଥିଲି ଆଗ୍ରା ଗଲେ, କିନ୍ତୁ କ'ଣ କରିବା ୟାର, ଯାହା ସହିତ ଆସିଲି ତାଙ୍କେ ଇଣ୍ଟରେଷ୍ଟ ହେଲେନି, ପଳେଇ ଯିବା କହିଲେ, ମୁଡ଼୍ ବହୁତ ଅଫ୍ ହେଇଗଲା ଭାଇ। ମୁଁ କିନ୍ତୁ ନାଇଁ କି ସେ ଭିତରକୁ ଯାଇକି ଦେଖେଇବାକୁ ହିଁ ବହୁତ ଇଣ୍ଟରେଷ୍ଟ ଥିଲା ୟାର, କିନ୍ତୁ ହେଲାନି। ଯାହା ବି ହଉ, ଦେଖ ବାହାରୁ ଏକା, ଆଉ କେବେ କେବେ ଆସିଲେ ମୁଁ ଭିତରୁ ସବୁ ଦେଖେଇବି।
ତ ସାଙ୍ଗମାନେ, ଯେମିତି ଆପଣଙ୍କୁ ଦୂରରୁ ତାଜମହଲ ଦେଖିବାକୁ ମିଳୁଛି ଅତି ସୁନ୍ଦର ଭାବରେ, କିନ୍ତୁ ପାଖରେ ଗଲେ ଆପଣଙ୍କୁ ଏତିକି ସୁନ୍ଦର ଦେଖିବାକୁ ମିଳିବନି। କିନ୍ତୁ ଭିତରେ କେମିତି, ମୁଁ ତ ଭିତରକୁ ଯାଇନି, କିନ୍ତୁ ବାହାରୁ ମୁଁ ଦେଖିଲି।
ଆଉ ଭାଇ ବର୍ଷା ବି ହେବାର ସମ୍ଭାବନା ଅଛି ଭାଇ ତାଜମହଲରେ, ପଳେଇ ଯିବାଟା ସବୁଠୁ ବେଟର୍। ଆଉ ଦିଲ୍ଲୀ ଯିବାକୁ ପଡ଼ିବ ଆମକୁ ଏବେ, 6ଟା ବେଳକୁ ଆମ ଟ୍ରେନ୍ ଅଛି, ଆଉ ଦିଲ୍ଲୀ ଯିବା। ଚାलो यार,
लाल गिलास तो ताजमहल सही है ना?
हाँ, बारिश आ रहा है भाई।
ताजमहल ये है मैम।
दानिश भाई, कैसा लगा यार?
हाँ भाई।
एकदम से हम लोग जा रहे हैं, इतना अंदर नहीं घुस पाए यार, अंदर का जो हाँ
लगता भी हो लगभग सब चीज देख लिया, अंदर में कुछ नहीं, बस मजार है,
मजा आ रहा है ना, ऊपर से मतलब कुछ व्यू मिलेगा हम लोगों को ना, मिल सकता था।
अंदर महंगा है पर मजार है।
କିଛି ମାଇଣ୍ଡ କରିବେନି, ବାସ୍ ତାଜମହଲର ଭିଡ଼ିଓ ଏତିକି ଏକା ମୁଁ ଦେଖେଇ ପାରିଲି, ଏତିକିରୁ ତ ଅଧିକ ନାହିଁ ଭାଇ। କ'ଣ କରିବା, ଆମେ ବିଜି ରହିଗଲୁ। ଯାହା ବି ଦେଖେଇଲି ଭାଇ ଭଲରେ ଏକା ଦେଖେଇଲି ମୋ ପାଇଁ, ବଟ୍ ଭିତରକୁ କିନ୍ତୁ ଯାଇପାରିଲିନି।
गेट तो बंद है, नंबर कॉन्टैक्ट।
जी।